ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନାରେ ରବିବାର ଏକ ଅଭାବନୀୟ ଘଟଣା ଘଟିଛି। ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଜଣେ ଅଭିଯୋଗକାରୀଙ୍କୁ ଟେକା ମାରି ମୁଣ୍ଡ ଫଟାଇ ଦେଇଛନ୍ତି। ଆଉ ଏହା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ସମ୍ପୃକ୍ତ ଥାନାରୁ ଦାୟିତ୍ୱରୁ ହଟାଯାଇ ଜିଲ୍ଲା ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ନିଆଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଘଟଣା ଅନୁସାରେ ଜଙ୍କିଆ ବାଲିଗାଡ଼ିଆ ଗ୍ରାମର ନବକିଶୋର ହରିଚନ୍ଦନ ନିଜର ଜଣେ ସମ୍ପର୍କୀୟଙ୍କ ସହିତ କୌଣସି ଏକ କାମରେ ଥାନାକୁ ଯାଇଥିଲେ। ସେଠାରେ ଏସ୍ଆଇ ନିରଞ୍ଜନ ମହାନ୍ତିଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ସବ୍ ଇନ୍ସପେକ୍ଟର ମହାନ୍ତି ଉତ୍କ୍ଷିପ୍ତ ହୋଇ ଏକ ଟେକା ଫୋପାଡ଼ିବାରୁ ନବକିଶୋରଙ୍କ ମୁଣ୍ଡରେ ବାଜି ଫାଟି ଯାଇଥିଲା। ତେବେ ନବକିଶୋର ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ଥିବା ଜଣାପଡ଼ିଛି। ଆଉ ଏନେଇ ଜଙ୍କିଆ ପଞ୍ଚାୟତ ସମିତି ସଭ୍ୟ ଥାନାକୁ ଯାଇ ପଚରା ଉଚରା କରି ବୁଝାବୁଝି କରୁଥିବା ବେଳେ ସବ୍ ଇନ୍ସପେକ୍ଟର ସମିତି ସଭ୍ୟଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଆଉ ଏନେଇ ସ୍ଥାନୀୟ ଜଙ୍କିଆ ବାଲିଗାଡ଼ିଆ ଲୋକେ ଥାନାର ଆଗ ଗେଟ୍ରେ ତାଲା ପକାଇ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଡ଼ି ବସିଥିଲେ। ତେବେ ଆହତଙ୍କ ସ୍ତ୍ରୀ ବନିତା ହରିଚନ୍ଦନ ଏସ୍ଆଇ ନିରଞ୍ଜନ ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଥମେ ତାଙ୍କୁ ଏହି ଥାନାରୁ ହଟାଯାଇ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଥିବା ବେଳେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡୁ ଟିଭି।